ହାଏ ସାଙ୍ଗମାନେ, ନମସ୍କାର। ଓଡ଼ିଶା କେରେଇ ବ୍ଲଗକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋର ଦିନର କିଛି ମୁହୂର୍ତ୍ତ ଏବଂ ଆଜିର ବ୍ଲଗ୍ ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ସାଙ୍ଗମାନେ, ଆଜି ମୋର ଏ ସିଫ୍ଟ ଡ୍ୟୁଟି ଥିଲା। ଡ୍ୟୁଟି ସରିଲା ପରେ ମୁଁ ବ୍ୟାରେକକୁ ଗଲି, ବ୍ୟାରେକ ବା ଆମ ରୁମ୍କୁ। ରୁମ୍ରେ ମୁଁ ଗାଧେଇ ପାଧେଇ ଖାଇକିରି ଜଲ୍ଦି ବାହାରି ପଡ଼ିଲି ବାହାରକୁ ଯିବା ପାଇଁ। ବାହାରେ ମୋର କିଛି କାମ ଥିଲା ମାର୍କେଟରେ। ସାଇକେଲରେ ମୁଁ ବାହାରକୁ ଗଲି। ଯିବା ବେଳେ ବାଟରେ ଅତ୍ୟଧିକ ବର୍ଷା ହେଲା। ଏତେ ଜୋର ବର୍ଷା ହେଲା, ଆପଣ ଦେଖିକି ଆପଣ ଜାଣିପାରୁଥିବେ କେତେ ଜୋର ବର୍ଷା ହେଉଛି। ଏଇଭଳିଆ ବର୍ଷା ଲଗାତାର ଅଧଘଣ୍ଟା ଘଣ୍ଟେ ପାଖାପାଖି ବର୍ଷା ହେଲା। ପ୍ରବଳ ବର୍ଷା ହେବା ଦ୍ୱାରା ମୋ ସାଇକେଲକୁ ବାହାରେ ଠିଆ କରିଦେଇକରି ମୁଁ ଜଣକ ଦୋକାନ ସାମ୍ନାରେ ଠିଆ ହେଲି। ବହୁତ ସମୟ ଠିଆ ହେବା ବେଳେ ମୁଁ ଏ ଭିଡ଼ିଓ ଆପଣମାନଙ୍କୁ କରିକି ଦେଖାଉଛି। ଦେଖନ୍ତୁ କେତେ ଜୋର ବର୍ଷା। ମୁଁ ଯଦିଓ ବି ସାଥିରେ ଛତା ନେଇଛି, ତଥାପି ଛତା ନେଇକି ବାଟରେ ଚାଲିବା ସକ୍ଷମ ହେଇପାରିଲା ନାହିଁ, ଯଦ୍ୱାରା ମୁଁ ଏଠି ଠିଆ ହେଇଛି। ଠିଆ ହେଇକି ମୁଁ ଆପଣମାନଙ୍କୁ ଦେଖାଉଛି ବର୍ଷାର ଦୃଶ୍ୟ, କେତେ ଜୋର ବର୍ଷା ହେଉଛି। ଯେଉଁମାନେ ବାଇକ୍ରେ ଯିବା ଆସିବା କରୁଛନ୍ତି, ରେନିକୋଟ୍ ପିନ୍ଧିକି ଯିବା ଆସିବା କରୁଛନ୍ତି। ମୋର ଯଦିଓ ବି ରେନିକୋଟ୍ ଅଛି, ମୁଁ ରେନିକୋଟ୍ ନେଇକି ଆସିନାହିଁ, ଛତା ନେଇକି ଆସିଥିଲି। ଆଉ ଅଳ୍ପ ବାଟ ମୁଁ ଏଟିଏମ୍କୁ ଆକ୍ଚୁଆଲି ଆସିଥିଲି, ଏଟିଏମ୍ରୁ କିଛି ଟଙ୍କା ଉଠାଇବା ପାଇଁ। କିନ୍ତୁ ପହଞ୍ଚିବାକୁ ଆଉ 2-3 ମିନିଟ୍ ହେଇଥିଲେ ମୁଁ ପହଞ୍ଚି ଯାଇଥାନ୍ତି, କିନ୍ତୁ ବର୍ଷା ପହଞ୍ଚିଗଲା। ପ୍ରବଳ ବର୍ଷା ହେତୁ ମୁଁ ଆଉ ଆଗକୁ ଗଲିନି। ଦେଖନ୍ତୁ, ମୋ ଛତା ବି ମୁଁ ଆଣିଛି, ଏଠି ମୁଁ ରଖିଦେଇକି ଠିଆ ହେଇଛି। ବର୍ଷା ଟିକେ କମିଲେ ମୁଁ ଯିବି ଏଟିଏମ୍। ଏଟିଏମ୍ରୁ ପଇସା ଉଠେଇକି ମୁଁ ଫେରି ରିଟର୍ଣ୍ଣ ଆସିବି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି ଆଜ୍ଞା, ତେଣୁକରି ଯାଇ ହେଲା ନାହିଁ। ଦେଖନ୍ତୁ କେତେ ଜୋର ବର୍ଷା ହେଇଛି। ଆପଣଙ୍କ ଅଞ୍ଚଳ ଆଡ଼େ ଯଦି ବର୍ଷା ହେଇଥିବ, ନିଶ୍ଚିତ ଆପଣମାନେ ମୋତେ କମେଣ୍ଟ କରି ଜଣାଇବେ, ଆପଣଙ୍କ ଅଞ୍ଚଳ ଆଡ଼େ କେମିତି ବର୍ଷା ହେଲା। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଫୋର୍ ହ୍ୱିଲର୍ ଗାଡ଼ି ଗୁଡ଼ାକ ତାଙ୍କ ମାନେ ସେମାନଙ୍କ ଭିତରେ କିଛି ଅସୁବିଧା ନାହିଁ, ସେମାନେ ପଳାଉଛନ୍ତି। ବାଇକ୍ ଗୁଡ଼ା ବି ଯେଉଁମାନଙ୍କର ରେନକୋଟ୍ ଫେନକୋଟ୍ ଅଛି, ସେମାନେ ଯିବା ଆସିବା କରୁଛନ୍ତି। ମୋର ସେଇଭଳିଆ କିଛି ସୁବିଧା ନାହିଁ, ଯଦ୍ୱାରା ମୁଁ ଏଠି ଠିଆ ହେଇଛି। ଏହାପରେ କିଛି ସମୟ ଗଲା ପରେ ବର୍ଷା କମିଯାଇଛି। ମୁଁ ଯାଇଛି ଏଟିଏମ୍। ଏଟିଏମ୍ରୁ ମୁଁ କିଛି ଟଙ୍କା ଉଠେଇଛି। ଏଟିଏମ୍ରୁ ମୁଁ ରିଟର୍ଣ୍ଣ ତାପରେ ପଳାଇ ଆସିଲି। ପଳାଇଲା ପରେ ଗୋଟିଏ ଦୋକାନକୁ, ମୋବାଇଲ ଦୋକାନ ମୁଁ ଯାଇଥିଲି। ସେଇ ମୋବାଇଲ ଦୋକାନରୁ ଗୋଟିଏ ଚାର୍ଜ କର୍ଡ଼ ମୁଁ କିଣିକି ଆଣିଲି। ମୋର ମୋବାଇଲ ଚାର୍ଜ କର୍ଡ଼ ଯେହେତୁ ଛିଡ଼ି ଯାଇଥିଲା, ତେଣୁ ମୁଁ ସେଇଠୁ ଭଲ ଚାର୍ଜ କର୍ଡ଼ ଗୋଟିଏ କିଣିଲି। ଏହାପରେ ମୁଁ ଆଉ କିଛି ମୋ ପର୍ସନାଲ୍ ଜିନିଷ କିଣିଲି। କିଣି ସାରିଲା ପରେ ସନ୍ଧ୍ୟା ହେଇଯାଇଥିଲା ଟାଇମ୍, ଯଦ୍ୱାରା କି ଆଉ ମୁଁ କିଛି ମାର୍କେଟ ବୁଲାବୁଲି କରିପାରିଲିନି। ଏହାପରେ ମୁଁ ରିଟର୍ଣ୍ଣ ପଳାଇ ଆସିଲି। ଆଜି ପାଇଁ ଭିଡ଼ିଓଟି ଏତିକି। ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ଆପଣ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି ଆଜ୍ଞା, ନମସ୍କାର। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।